ଓଟିଏନ୍ ଟିଭିର ଗୋଟିଏ ମୁଖ୍ୟ ପ୍ରସଙ୍ଗ, କେନ୍ଦୁଝରର ଜଣେ ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼, ଯିଏକି ଆଜି ନିର୍ବାଚନ ପ୍ରକ୍ରିୟାକରଣରେ ସାମିଲ ହୋଇଛନ୍ତି ଏବଂ ପ୍ରଚାର ମଇଦାନକୁ ଆସିଛନ୍ତି। କେନ୍ଦୁଝର ଜିଲ୍ଲାର ପୂର୍ବର ଚର୍ଚ୍ଚିତ ଚେହେରା, ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଆଜି ସେ ପୌରାଞ୍ଚଳ ନିର୍ବାଚନ ପାଇଁ ଖୋଲାଖୋଲି ଭାବେ ପ୍ରାର୍ଥୀମାନଙ୍କର ପ୍ରଚାର ପାଇଁ ଆସିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଳ୍ପ ଦିନ ହେଲା ସରିଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଗାମୀ ମାର୍ଚ୍ଚ ମାସ 24 ତାରିଖ ହେବ ପୌରାଞ୍ଚଳ ନିର୍ବାଚନ। ସେଥିପାଇଁ ସବୁ ଜାଗାରେ ମାହୋଲ ହୋଇଛି ସରଗରମ। କେନ୍ଦୁଝର ଜିଲ୍ଲାରେ ଯେତୋଟି ସ୍ଥାନରେ ପୌରାଞ୍ଚଳ ନିର୍ବାଚନ ହେବ, ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଆନନ୍ଦପୁର ଏପରି ଅନେକ ସ୍ଥାନରେ ମାର୍ଚ୍ଚ ମାସ 24 ତାରିଖ ଯେଉଁ ନିର୍ବାଚନ ହେବ, ଖାସ କରି ନିର୍ବାଚନ ପ୍ରକ୍ରିୟାକରଣରେ ସାମିଲ ହୋଇଛନ୍ତି ସିଧାସଳଖ ଭାବେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ଯେତେବେଳେ ସେ ପ୍ରଚାର ମଇଦାନକୁ ଆସିଛନ୍ତି, କେନ୍ଦୁଝର ପୌରପାଳିକା, ବଡ଼ବିଲ ପୌରପାଳିକା, ଯୋଡ଼ା ପୌରପାଳିକା ଏମିତି ଅନେକ ସ୍ଥାନରେ ବିଜେଡି ଦଳ ତରଫରୁ ଛିଡ଼ା ହୋଇଥିବା ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ।
ନମସ୍କାର।
ସେ କହିଲେ ନା, ଗୃହ ଶତ୍ରୁ ବିଭୀଷଣ ଗୋଟିଏ ହଉଛି ଏମଏଲଏ ମାନେ ରହିଲେ ହଉଛି ମାନେ ବିଜୁତୁର ବାବୁଙ୍କର ଏଗନେଷ୍ଟରେ ଏବଂ ହଉଛି ଆମର। ଶୁଣ ନା, ଗଣେଶ ଭବନରେ ମିଶିଥିଲି କର୍ମୀ ବନ୍ଧୁମାନଙ୍କ ସହିତ। ତାପରେ ହଉଛି ଗୋଟେ
ତାଙ୍କର ପାଦ ରଖିବା ପାଇଁ ବି ଜାଗାଟିଏ ନାହିଁ। ଘର କଥା ଛାଡ଼ନ୍ତୁ।
ବୋରୱେଲ କରିକି ନିଜ କିଛି ଜାଗାରେ
ନବୀନ ବାବୁଙ୍କର ଆଶୀର୍ବାଦରୁ ଶଙ୍ଖ ଚିହ୍ନରେ ସିଏ ଜିତିଥିଲେ।
14ଟି ହେଉଛି ମାନେ କାଉନସିଲର ପ୍ରାର୍ଥୀ ଦେବା ସହିତ ଡକ୍ଟର ଜଗଦୀଶ ସାହୁକୁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆଯାଇଛି। ତେଣୁ ଚେୟାରମ୍ୟାନ୍ ସହିତ କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ଆଜି ହେଉଛି କର୍ମୀ ମିଟିଂ ଡାକିଥିଲି ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲି ଯେ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି ଜିଲ୍ଲା ପରିଷଦ ହେଉଛି ମାନେ ହେଉଛି ପ୍ରେସିଡେଣ୍ଟ କରିପାରିଲେ ଏବଂ ସାରା ଓଡ଼ିଶାରେ ହେଉଛି ବ୍ଲକ ଗୁଡ଼ିକ ତାଙ୍କ ହାତକୁ ନେଇପାରିଲେ ଏବଂ ବର୍ତ୍ତମାନ ବି ତାଙ୍କର ଯେଉଁ ହେଉଛି ମାନେ ଲୋକଙ୍କର ମୁହଁରୁ ଯେଉଁ ବାହାରୁଛି, ଲୋକଙ୍କର ସମର୍ଥନ ଯେଉଁ ବିଜୁ ଜନତା ଦଳ ପାଉଛି, ସାରା ଓଡ଼ିଶାରେ ବି ହେଉଛି କାଉନସିଲର ଚେୟାରମ୍ୟାନ୍ ତାଙ୍କର ହେବ। ତେଣୁ ଆମେ ଯୋଡ଼ା ଲୋକ ହାତ ଛଡ଼ା କରିବା ନାହିଁ। ଯୋଡ଼ାର ଯଦି ବିକାଶ ଆମେ ଚାହୁଁଛେ, ତେବେ ବିଜୁ ଜନତା ଦଳର ହେଉଛି କାଉନସିଲର ସହିତ ଚେୟାରମ୍ୟାନ୍କୁ ଭୋଟ ଦେବା ପାଇଁ ଆଜି କର୍ମୀ ଭାଇମାନଙ୍କୁ ମୁଁ ଏଇ ନିର୍ଦ୍ଦେଶ ଦେଇଛି ଏବଂ ବିଜୁ ଜନତା ଦଳ ବାବଦରେ ପ୍ରଚାର କରିବା ପାଇଁ ଆଜିଠାରୁ ମୁଁ ବାହାରିଛି।